ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଆଜି ସମସ୍ତେ ଉତ୍ସାହିତ ଥିଲେ। ତା ସହିତ ଏକ ବିରଳ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲେ। ଏଭଳି ସଂଯୋଗ ବହୁତ କମ୍ ଜୁଟେ, କାରଣ ଦୁଇ ଶୀର୍ଷ ନେତା ବା ଦେଶର ଦୁଇ ଶୀର୍ଷ ନେତୃତ୍ୱ ଗୋଟିଏ ମଞ୍ଚରେ ଉପସ୍ଥିତ ହେବା ଏ ମଧ୍ୟ ଏକ ବିରଳ ଘଟଣା ଥିଲା ଏବଂ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତା ସହିତ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ ମଧ୍ୟ ଶୁଣୁଥିଲେ ଏବଂ ଏହି ଅଭିଭାଷଣରେ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 2 ବର୍ଷ ପୂରା କରିସାରିଥିବା ରାଜ୍ୟ ସରକାରକୁ ଅନେକ ପ୍ରଶଂସା କରିଛନ୍ତି।
हमें मिलकर ओडिशा को विकास की बुलंदियों पर पहुंचाना है। साथियों,
ତା ସହିତ ରାଜ୍ୟରେ ବିକାଶର ଗତି କିଭଳି ମୋହନ ସରକାରଙ୍କ ନେତୃତ୍ୱରେ ଆଗେଇ ଚାଲିଛି ସେ କଥା ମଧ୍ୟ ଆଜି ଜନସାଧାରଣଙ୍କୁ ନିଜ ଉଦ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे।
ତେଣୁ ଆଜି ଆମେ କାର୍ଯ୍ୟକ୍ରମ ସ୍ଥଳ ଏବଂ କାର୍ଯ୍ୟକ୍ରମକୁ ନେଇ ଖାସ କରିକି କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରେ ଆମେ ଦେଖୁଥିଲେ ଏକ ଭିନ୍ନ ଉତ୍ସାହ ରହିଥିଲା ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ଅତିଥିମାନେ ଆସିଥିଲେ ବା ଯେତେ ଲୋକଙ୍କ ସଂଖ୍ୟା ଆମେ ଦେଖୁଥିଲେ ଏ ମଧ୍ୟ ଥିଲା ଅଭୂତପୂର୍ବ, କାରଣ ଅନେକ ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା ଏବଂ ସମସ୍ତେ ଉତ୍ସାହିତ ମନେ ହେଉଥିଲେ।
उड़ीसा सरकार के माननीय मुख्यमंत्री चतुर्थ तथा भगवान गणेश, माता लक्ष्मी
ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି, ତା ସହିତ ମୋହନ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ, ବିକାଶମୁଖୀ କାର୍ଯ୍ୟ, ଲୋକଙ୍କ ପାଇଁ କାମ ଏସବୁକୁ ପ୍ରଶଂସା କରିଛନ୍ତି।
वो खुद जनता तक पहुंची। हमें मिलकर ओडिशा को विकास की बुलंदियों पर पहुंचाना है।
ଅର୍ଥାତ୍ ଗୋଟିଏ ପ୍ରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ଏବଂ ଏହି 2 ବର୍ଷରେ ମୋହନ ସରକାର ଯଥେଷ୍ଟ କାର୍ଯ୍ୟ କରିଛନ୍ତି ଏ କଥାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
साथियों, उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे।
ତେଣୁ ଏ ଗୋଟିଏ ବଡ଼ ସାର୍ଟିଫିକେଟ୍ ରହିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଏବଂ ଓଡ଼ିଶା ସରକାରଙ୍କ ସପକ୍ଷରେ ଏତେ କଥା କହିବା ବା ପ୍ରଶଂସା କରିବା ବାସ୍ତବରେ କ'ଣ ସନ୍ଦେଶ ଦେଉଛି ଜନସାଧାରଣଙ୍କୁ, ଏହାର ଆବଶ୍ୟକତା କ'ଣ ଥିଲା, ଏ ଦିଗରେ ଆମେ ଅଧିକ ଆଲୋଚନା କରିବା।
उड़ीसा सरकार के माननीय मुख्यमंत्री चतुर्थ तथा भगवान गणेश, माता लक्ष्मी।
ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୋହନ ସରକାରଙ୍କୁ ମୋଦି ପ୍ରଶଂସା କରିବା, ଏହାର ଆବଶ୍ୟକତାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି ଏବଂ ଏହି ପ୍ରଶଂସା ବାସ୍ତବରେ ସରକାରକୁ ବଳ ଦେବ କି, ଶକ୍ତି ଦେବ କି?
वो खुद जनता तक पहुंची। हमें मिलकर ओडिशा को विकास की बुलंदियों पर।
ଦେଖନ୍ତୁ, ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କ ଦ୍ଵାରା ମନୋନୀତ ହେଇଛନ୍ତି ଏବଂ ଆପଣ ଦେଖିଲେ 2024 ମସିହା ଇଲେକ୍ସନ ପରେ ସେ ମୁଖ୍ୟମନ୍ତ୍ରୀ ହେଲେ। ମୋଦି ନିଜେ ଯାହାଙ୍କୁ ମନୋନୀତ କରିଛନ୍ତି, ସେ କଣ କହିବେ ଯେ ସେ ଖରାପ କାମ କରୁଛନ୍ତି ବୋଲି ଓଡିଶାରେ?
ହଁ
ନିଶ୍ଚିତ ଭାବରେ ସେ ମୋହନ ଚରଣ ମାଝୀଙ୍କୁ ପ୍ରଶଂସା କରିବେ।
ହୁଁ
ସର୍ବସମ୍ମୁଖରେ ଏତେ ବଡ ସଭାରେ ସେ କେବେ ହେଲେ କହିନଥାନ୍ତେ ଯେ ମୋହନ ମାଝୀ ଖରାପ କାମ କରୁଛନ୍ତି ବୋଲି।
ହୁଁ ହୁଁ
ଏବଂ ସେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା।
ହୁଁ
ମୋହନ ମାଝୀଙ୍କୁ ପ୍ରଶଂସା କଲେ, ଏହା ବଡ କଥା, ଭଲ କଥା। ଏବଂ କାହିଁକି ପ୍ରଶଂସା କଲେ ମୋଦି ସେ କଥା ମଧ୍ୟ କହିଛନ୍ତି ଯେ ଗୋଟେ ବିగ్ ଟିକେଟ ଇନଭେଷ୍ଟମେଣ୍ଟ ଓଡିଶାକୁ ଆସୁଛି, ଓଡିଶା ବହୁ କ୍ଷେତ୍ରରେ ଆଗକୁ ଯାଉଛି।
ହୁଁ ହୁଁ
ପୂର୍ବୋଦୟ ଯୋଜନା କଥା ସେ କହିଲେ, ଖୁସିର କଥା। ଆଉ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଅନାସ୍ଥା ନାହିଁ, ଅର୍ଥାତ୍ ସେ ତାଙ୍କ ଲିଡରସିପରେ ବିଶ୍ୱାସ କରନ୍ତି, କଥା ମଧ୍ୟ ସ୍ପଷ୍ଟ ହେଇଛି।
ହୁଁ
ଆପଣ ଦେଖିବେ ମୋହନ ଚରଣ ମାଝୀ ଓଡିଶାର ମୁଖ୍ୟମନ୍ତ୍ରୀ ଯୋଉଦିନ ପ୍ରେସ କନଫରେନ୍ସ ଡାକିଥିଲେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ 12 ତାରିଖ ଦିନ, ତାଙ୍କ ଭିତରେ ବି ମୁଁ ସେଇ କନଫିଡେନ୍ସ ଲକ୍ଷ୍ୟ କରିଥିଲି। ସେ ଡରୁ ନଥିଲେ, ସେ ଭାବୁନଥିଲେ ଯେ ମୋ ଚେୟାର ଚାଲିଯିବ ବୋଲି।
ହୁଁ ହୁଁ
ଏ କଥାକୁ ଆଜି ନରେନ୍ଦ୍ର ମୋଦି ଆଉ ଥରେ ସାବ୍ୟସ୍ତ କରିଛନ୍ତି ଯେ ମୋହନ ଚରଣ ମାଝୀଙ୍କ ଉପରେ ମୋର ଭରସା ଅଛି, ଆସ୍ଥା ଅଛି ଏବଂ ତାଙ୍କର ସେଭଳି କିଛି ବିପଦ ନାହିଁ ତାଙ୍କ ଚେୟାର ପ୍ରତି ବୋଲି ଆଜି ମଧ୍ୟ ଆଉ ଥରେ ସ୍ପଷ୍ଟ ହେଇଗଲା।
ଆଜ୍ଞା, ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ପ୍ରଶଂସା କରିବା ସ୍ୱାଭାବିକ କଥା, ଏଥିରେ କୌଣସି ବା ଅସ୍ୱାଭାବିକତା ନାହିଁ। କିନ୍ତୁ ଆପଣ ଯେଉଁ ଦିଗଟି କହୁଛନ୍ତି ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଖୁସି ଅଛନ୍ତି, ଏ ସନ୍ଦେଶ ବା ଏ ବାର୍ତ୍ତା ସାମ୍ନାକୁ ଆସୁଛି। କିନ୍ତୁ ପ୍ରଶ୍ନ ହେଉଛି, ଆମେ ଦେଖୁଛେ ରାଜ୍ୟରେ ସରକାର 2 ବର୍ଷ ପୂରା କରିଛି, ମିଶ୍ରିତ ପ୍ରତିକ୍ରିୟା ଆମେ ଲୋକଙ୍କ ଠାରୁ ପାଉଛେ, ଏଭଳି ସମୟରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ଜନସାଧାରଣଙ୍କୁ କ'ଣ ମେସେଜ ଯାଉଛି?
ଦେଖନ୍ତୁ, ଯେତେବେଳେ ମୋହନ ମାଝୀଙ୍କୁ ପ୍ରଶଂସା କରାଯାଉଛି, ଗୋଟେ ବ୍ରଡ ଏରିଆ କଥା ଆପଣ ଭାବନ୍ତୁ।
ହୁଁ
ଦିଲ୍ଲୀରୁ ଆସୁଥିବା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଦେଶର ନେତା, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କରୁଛନ୍ତି, ସେ ଗୋଟେ ବ୍ରଡର ପର୍ସପେକ୍ଟିଭରେ ପ୍ରଶଂସା କରୁଛନ୍ତି। ଓଡିଶାରେ କଣ ଚାଲିଛି, କୋଉ ଘଟଣା ଚାଲିଛି, ସେ କଥାକୁ ଦୃଷ୍ଟିରେ ରଖିକିରି ସେ ପ୍ରଶଂସା କରୁନାହାନ୍ତି।
ହୁଁ
ତେଣୁ ଯଦି ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ଦେଖିବା, ଏହା ହଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ଯେ ଆମେ ବଡ ବଡ କାମ ଓଡିଶାରେ ହାତକୁ ନଉଛୁ। କିନ୍ତୁ ଏହାର ଦ୍ୱିତୀୟ ଦିଗଟି ହଉଛି, ଓଡିଶାରେ ଜନ ଅସନ୍ତୋଷ ଭିତରେ ଭିତରେ ଦାନା ବାନ୍ଧୁଛି କେତୋଟି ନିର୍ଦ୍ଦିଷ୍ଟ କାରଣକୁ ନେଇ।
ହୁଁ
ଅର୍ଥାତ୍ ସରକାର ଯେତିକି ପରିପକ୍ୱତା ଦେଖେଇବାର କଥା ସେତିକି ପରିପକ୍ୱତା ଦେଖେଇ ପାରୁନାହାନ୍ତି।
ହୁଁ
ଆପଣ ଦେଖୁଛନ୍ତି ଯେ ରାୟଗଡ଼ାରେ କଣ ହେଲା, ଆପଣ ଦେଖିଲେ ବାଲିଅନ୍ତାରେ କଣ ହେଲା, ଆପଣ ଦେଖୁଛନ୍ତି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ଓଡିଶାରେ କଣ ହଉଛି।
ଆଜ୍ଞା ହୁଁ
ଏସବୁ ଘଟଣା ଓଡିଶାର ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷ ସୃଷ୍ଟି କରୁଛି। ଏଥିରେ ଦ୍ୱିମତ ହବାର ନାହିଁ ଯେ ପିଲାଙ୍କ ପାଠ ବହିରେ 1600ରୁ ଅଧିକ ଭୁଲ ବାହାରିବା, ଗୋଟିଏ ପରେ ଗୋଟିଏ ଘଟଣା ଘଟିବା, ଚାମେଲି ଓଝାଙ୍କ ଘଟଣା କେନ୍ଦ୍ରାପଡାରେ ଘଟୁଛି, ସରପଞ୍ଚ ଆଉ ବିଧାୟକ ଏମାନେ ଲଢାଲଢି ହଉଛନ୍ତି, ଏ ସବୁ ଘଟଣା ଉପରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ନଜର ରଖିଥିବେ।
ହୁଁ
କିନ୍ତୁ ଏ କଥା ଆମେ ଆଶା ରଖିପାରିବା ଯେ ଆଗାମୀ 3 ବର୍ଷ ଯୋଉ ରହିଲା ସରକାର ପାଇଁ, ଏ 3 ବର୍ଷରେ ସରକାର ଟିକେ ଅଧିକ ପରିପକ୍ୱ ହବ, ସରକାରର ଦୃଷ୍ଟିଭଙ୍ଗୀ ଟିକେ ବଦଳିବ, କାର୍ଯ୍ୟ କରିବାର ଶୈଳୀ ଟିକେ ବଦଳିବ। ଏହା ଉପରେ ଆମେ ଆଶା କରିବା ଯେ ଗୋଟେ ନୂଆ ସରକାର ଆସୁଛି, ଏଥିରେ ବହୁତ ଗୁଡେ ଚ୍ୟାଲେଞ୍ଜେସ୍ ଥାଏ, ଚ୍ୟାଲେଞ୍ଜେସ୍ ରହିବା ସ୍ୱାଭାବିକ। କିନ୍ତୁ ଯେତେବେଳେ 2 ବର୍ଷ ଅତିକ୍ରମ କରିଗଲାଣି ସରକାରକୁ, ସେତେବେଳେ ସରକାର ଉପରେ ଆଶା ବଢୁଛି ଯେ ଆପଣ 2 ବର୍ଷ ଯୋଉ କାମ କଲେ, ଆଉ ତୃତୀୟ ବର୍ଷକୁ ସେଇ କାମ କରିବେନି। ଆପଣ ମ୍ୟାଚୁରିଟି ଦେଖେଇବେ, ଆପଣ ପରିପକ୍ୱତା ଦେଖେଇବେ, ଆପଣଙ୍କ ଶାସନ କାଳରେ ଏଇଭଳିଆ ଘଟଣା ଆଉ ଘଟିବନି। ଏକଥା ନରେନ୍ଦ୍ର ମୋଦିଙ୍କ ମୁହଁରୁ ଆମେ କଣ ଶୁଣିପାରିବା ଯେ ଏତେ ବଡ ସଭାରେ ସେ କହିବେ ତମର ଏଇ ଏଇ ସବୁ ସମସ୍ୟା ରହୁଛି? ସେ ଯାହା କହିବାର କଥା ଭିତରେ କହୁଥିବେ, ଇନଷ୍ଟ୍ରକ୍ସନ ପ୍ରାଇମ ମିନିଷ୍ଟରଙ୍କ ଅଫିସରୁ ଆସୁଥିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଜାଣିଥିବେ, ତାଙ୍କ ଦପ୍ତର ଜାଣିଥିବ ଯେ ସେଣ୍ଟର କୋଉ କୋଉ କଥା ଚାହୁଁଛି, ଅର୍ଥାତ୍ ନରେନ୍ଦ୍ର ମୋଦି କଣ ଆଶା କରୁଛନ୍ତି ଓଡିଶା ଠାରୁ। 100କୁ 100 ମାର୍କ ଦେଇକରି ସେ କହୁଥିବେ ଯେ ଯାହା ଚାଲିଛି ସବୁ ଠିକ ଚାଲିଛି, ଆପଣଙ୍କର ପାଠ୍ୟ ପୁସ୍ତକରେ ଭୁଲ ହେଲେ ଚଳିବ, ଆପଣଙ୍କର ଚାମେଲି ଓଝା ବିଧାୟକଙ୍କ ସାଙ୍ଗରେ ଲଢିଲେ ଚଳିବ, ଏକଥା କେବେ ମୋଦି କହୁନଥିବେ। ତେଣୁ ସେ ଯୋଉ କଥା କହୁଥିବେ ମୋହନ ମାଝୀଙ୍କୁ, ସେ କଥା ଆପଣ ଜାଣିନାହାନ୍ତି କି ମୁଁ ଜାଣିନି। ଦ୍ୱିତୀୟ କଥାଟି ହଉଛି ଯେ ନିଜେ ମନୋନୀତ କରିଥିବା ମୁଖ୍ୟମନ୍ତ୍ରୀଙ୍କୁ ସେ ସର୍ବସମ୍ମୁଖରେ ଲୋକଙ୍କ ଆଗରେ କେବେ ଗାଳି ଦେବେନି ଆଉ କହିବେନି ଯେ ଆମେ ସବୁ ଭୁଲ ଭାଲ କାମ କରୁଛୁ, ଆପଣ ଏଇଆ ଏଇଆ ସୁଧାରି ନିଅନ୍ତୁ। ତେଣୁ ଗୋଟିଏ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମିଳିବା ପ୍ରଧାନମନ୍ତ୍ରୀଙ୍କ ଠାରୁ, ଏହାକୁ ଆପଣ ଗୋଟେ ବହୁତ ବଡ କଥା ବୋଲି ଦେଖନ୍ତୁନି। କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହଉଛି ଯେ ମୋହନ ଚରଣ ମାଝୀଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଆସ୍ଥା ରହିଛି, ତାଙ୍କ ପ୍ରତି ତାଙ୍କର ବିଶ୍ୱାସ ତ୍ରୁଟି ନାହିଁ। ସେ ଭାବୁନାହାନ୍ତି ଯେ ମୋହନ ମାଝୀ ବହୁତ ଦୁର୍ବଳ ହେଇଯାଇଛନ୍ତି, ସେ ଆଉ ସରକାର ସମ୍ଭାଳି ପାରିବେନି, ଏଭଳି କୌଣସି କଥା ତାଙ୍କ ମୁଣ୍ଡ ଭିତରେ ନାହିଁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମୋହନ ମାଝୀଙ୍କର ଚେୟାର ପ୍ରତି ଆଦୌ କୌଣସି ପ୍ରକାରର ବିପଦ ନାହିଁ।
ବିପଦ ନାହିଁ। ଯେଉଁ ଚର୍ଚ୍ଚା ହଉଥିଲା ବା ଯେଉଁ ଆଶଙ୍କା କରାଯାଉଥିଲା, ଏ କଥା ଆଜ୍ଞା, ଏ କଥା ସ୍ପଷ୍ଟ ହୋଇଯାଇଛି, ଚୌକି ପ୍ରତି ବା କୌଣସି ପ୍ରକାର ବିପଦ ନାହିଁ ଏବଂ ହୁଏତ ଆଗାମୀ ସମୟରେ ମଧ୍ୟ ବା କଣ୍ଟିନ୍ୟୁ ହିଁ କରିବେ ମୋହନ ମାଝୀ।
କିନ୍ତୁ ମୋଦି ସବୁ କଥାରେ ସନ୍ତୁଷ୍ଟ ଅଛନ୍ତି। ଏଥିରେ ମୁଁ ଏକମତ।
ଏ ଗୋଟିଏ ପ୍ରକାର।